ଇଣ୍ଡିଆନ ସୁପର ଲିଗ୍‌ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବେଙ୍ଗାଲୁରୁ ଏଫ୍‌ସି କେରଳ ବ୍ଲାଷ୍ଟର୍ସ ଏଫ୍‌ସିକୁ 1-0 ଗୋଲରେ ପରାସ୍ତ କରିଛି। ବେଙ୍ଗାଲୁରୁ ପକ୍ଷରୁ ସୁନୀଲ ଛେତ୍ରୀ ବିଜୟ ସୂଚକ ଗୋଲ କରିଥିଲେ।
स्टेडियम में हो चुका है किक ऑफ। शुरुआती क्षणों से ही राफेल मेसी बाउली दबाव डालते हुए हुआनान पर। डीमास डेलगादो डिफेंस
ଇଣ୍ଡିଆନ ସୁପର ଲିଗ୍‌ର 23ତମ ମ୍ୟାଚ୍ରେ ବେଙ୍ଗାଲୁରୁ ଏଫ୍‌ସି କେରଳ ବ୍ଲାଷ୍ଟର୍ସ ଏଫ୍‌ସିକୁ 1-0 ଗୋଲରେ ପରାସ୍ତ କରିଛି।
बॉल डाली जरूर, लेकिन मिस कर बैठे वहां पर हिटमैन। जबरदस्त तालमेल इन दोनों स्ट्राइकर्स।
ବେଙ୍ଗାଲୁରୁର କାନ୍ତିରାୱା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦୁଇ ଦଳ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ।
राफेल ऑगस्टो का पहला गोल जी नहीं, रेफरी की सीटी बज गई है। दिलचस्प निर्णय असिस्टेंट
ପ୍ରଥମାର୍ଦ୍ଧ ଖେଳର ସପ୍ତମ ମିନିଟ୍ରେ କେରଳକୁ ଗୋଲ ଦେବାର ସୁଯୋଗ ମିଳିଥିଲା, ହେଲେ ଦଳ ଏହାକୁ ହାତଛଡ଼ା କରିଥିଲା।
नजर आ रहे हैं कैमरे में। राफेल मेसी बाउली ऑन साइड, मेसी बाउली।
13ତମ ମିନିଟ୍ରେ ବି ଦଳକୁ ଆଉ ଏକ ସୁଯୋଗ ମିଳିଥିଲେ ବି କେରଳ ବ୍ଲାଷ୍ଟର୍ସ ଏହାକୁ ଗୋଲରେ ପରିଣତ କରିପାରିନଥିଲା।
इस फाउल में राहुल को देखकर यहाँ पर रेड कार्ड भी हो सकता था।
27ତମ ମିନିଟ୍ରେ ବେଙ୍ଗାଲୁରୁ ଜୋରଦାର ପ୍ରତ୍ୟାବର୍ତ୍ତନ କରିବା ସହ ଗୋଲ ଦେବାର ଏକ ସୁଯୋଗକୁ ହାତଛଡ଼ା କରିଥିଲା। 35ତମ ମିନିଟ୍ରେ ବି ଦଳ ଆଉ ଏକ ଗୋଲ ଦେବାରୁ ବଞ୍ଚିତ ହୋଇଥିଲା। ଦ୍ୱିତୀୟାର୍ଦ୍ଧ ଖେଳରେ ଦୁଇ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ ବି ଗୋଲ ଦେବାରେ ବିଫଳ ହୋଇଥିଲେ।
लेकिन मिस कर बैठे वहां पर हिटमैन। जबरदस्त
ବିପଜ୍ଜନକ ଫାଉଲ ପାଇଁ କେରଳ ବ୍ଲାଷ୍ଟର୍ସର ଦୁଇ ଖେଳାଳିଙ୍କୁ ୟେଲୋ କାର୍ଡ ଦେଖାଇଥିଲେ ରେଫରି। 54ତମ ମିନିଟ୍ରେ ଷ୍ଟାର ଖେଳାଳି ସୁନୀଲ ଛେତ୍ରୀ ଏକ କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ 1-0ରେ ଆଗୁଆ କରାଇଥିଲେ। ଶେଷ ଆଡ଼କୁ କେରଳ ବ୍ଲାଷ୍ଟର୍ସ ଗୋଲ ଦେବାର ଭରପୁର ଉଦ୍ୟମ କରିଥିଲେ ବି ଦଳକୁ ସଫଳତା ମିଳିନଥିଲା।
लाल डीमास का कॉर्नर, छेत्री, दिन हो या रात, सुनील छेत्री स्कोर करते जाएंगे।
ଶେଷରେ ବେଙ୍ଗାଲୁରୁ ଏଫ୍‌ସି ମ୍ୟାଚ୍କୁ 1-0 ଗୋଲରେ ଜିତିବା ସହ ପୁରା ପଏଣ୍ଟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
राहुल केपी के लिए ऑफसाइड, राहुल केपी, इसलिए राफेल मेसी बोली का वो जो।